ଦେ ସମସ୍ତଙ୍କୁ।
ଭଲ କଥା।
ମୋ ଝିଅ କିନ୍ତୁ ବର୍ଷ ସାରା ଛୋଟ ମୁଣ୍ଡ କେବେ ଖରାପ କରେନି, ସବୁ ସବଜେକ୍ଟ ସେ ଭଲ କରେ। କେତେ
ଏଇଟା ମାନେ ତ କନଫିଡେନ୍ସ ନା।
ଏ ବାବା, ଏତେ। ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର, ଝିଅର ମୋର ଏକ୍ଜାମ୍ ଅଛି। ମାମା, ସମସ୍ତଙ୍କୁ ପ୍ରଣାମ କରିଦେ। ସମସ୍ତେ ଆଶୀର୍ବାଦ ଦିଅନ୍ତୁ, ମୋ ଝିଅ ଯେମିତି ପରୀକ୍ଷା ଯାଇକି ଭଲ କରୁ। ଆଉ କ'ଣ କହିବି, ସକାଳେ ସକାଳେ ଆଜି ପରୀକ୍ଷା ଯିବ ବୋଲି ଛୁଆ ମୋର, ମୁଁ ପୂଜା ଶେଷ କରିକି, ମାନେ ସକାଳେ 8ଟାରେ ଇଏ ତ 7ଟା ଟାଇମ୍ ହେଇଛି, 7:15 ଆମେ ବାହାରି ଯିବୁ। ସେଥିପାଇଁ ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି। ଦେଖନ୍ତୁ, ପରୀକ୍ଷା କିଏ ଦେବ, ଉଠିଛି କିଏ, ଗାଧେଇକି ରେଡ଼ି ହେଇସାରିଛି। ମୁଁ ଠାକୁର ପୂଜା କ'ଣ କରିବି? ମୋତେ ଆଜି ଏତେ ସେ ହଇରାଣ କରିଛି, ମୁଁ ଆସିଲେ ଆପଣମାନଙ୍କୁ କହିବି। ବର୍ତ୍ତମାନ ଯିବା ଟାଇମ୍ର କହିବିନି, ଏତେ ହଇରାଣ। ଆଉ ସେଇଠି ଭାବେ ଠାକୁର ମୋତେ ପରୀକ୍ଷା କରନ୍ତି। ବାସ୍, ଯା, ଜେଠିମାକୁ ଜୁହାର ଆସିବୁ ଯା। ଠାକୁର ମୋତେ ପରୀକ୍ଷା କରନ୍ତି, ସେଇଟା ହିଁ ଭାବେ। ସେଇ ପରୀକ୍ଷାରେ ମୁଁ ସବୁବେଳେ ସେ ପରୀକ୍ଷା ମାନେ ଠିକ୍ଠାକ୍ ଦେବା ପାଇଁ, ଠାକୁରଙ୍କର ଏଇ ପରୀକ୍ଷାଟା ଠିକ୍ଠାକ୍ ଦେବା ପାଇଁ ମୁଁ ଚେଷ୍ଟା କରେ। ବାସ୍, ତାପରେ ଠାକୁରଙ୍କୁ ସଜେଇ ଗୁଛେଇକି ପୂଜା କରିପାରେ ନାହିଁ, କେବଳ ତା ପାଇଁ ସେ ଷ୍ଟୋରିଟା କହିବି। ମୁଁ ଆସି ଝିଅକୁ ମାନେ ଏକ୍ଜାମ୍ ହଲ୍ରେ ବସି, ମାନେ ତାକୁ ସ୍କୁଲ ଛାଡ଼ି ଦେଇ ଆସି। ତ ଚାଲ, ସୁନ୍ଦର ଦିନ, କିଛି ନେଗେଟିଭ୍ ନାହିଁ, ଯାହା ଅଛି ନା କେବେ ଠାକୁରଙ୍କୁ କିଛି ଶିକାୟତ କରନି। ବେଶ, ତାଙ୍କର ଦେଇଥିବା ଏଇ ଟାସ୍କ ଗୁଡ଼ା ଠିକ୍ରେ କରିବାର ଅଛି। ତ ଚାଲନ୍ତୁ। ତ ଫ୍ରେଣ୍ଡ, 7:20 ହେଇଗଲା, ଝିଅକୁ ଭଲରେ ଭଲରେ ସ୍କୁଲ ଛାଡ଼ି ଦେଇ ଆସିଲି। ଲାଇନ୍ ନାହିଁ, ଦେଖନ୍ତୁ, ଲାଇନ୍ ନାହିଁ ବୋଲି କାନ୍ଦୁଛି। ଓହ ହଁ, ଖାଇନି ରୂପାଲି, ସିଏ ଖାଇବ। ମୋ ମାଟା ଖାଇନି। ଭୋକ ନାଗିଲେ ଏରକମ କରେ। ଦେଖ, କହୁଛି, ଦେଖନ୍ତୁ, ଭୋକ ଲାଗୁଛି, ଖାଇତେ ଦିଅ। ହଁ, ଖାଇବୁ, ରହ ଟିକେ ରହ। ତା ଭଜାଟା ବାହାର କରିଦେ ଛୁଆ, ଗରମ ବସେଇଦେଲେ ହବ। ରୂପାଲି ଗାଳି ଦଉଛି, କହୁଛି ସକାଳେ ଉଠିକି ଯାତ୍ରା ଲଗେଇଛି। ହଁ, ମୁଁ ଯାଉଛି କହିମି। ସକାଳେ ଭୋର 4:30 ବେଳେ ଉଠିଲି, ମୋ ଝିଅକୁ ଡାକିଦେଲି, ସାନ ଝିଅକୁ। ସିଏ ଉଠିଲେ, ଦେଖ କରୁଛି, ଦେଖନ୍ତୁ। ତାକୁ ଡାକିଲି, ଟିକେ ପଢ଼। ସକାଳୁ ସକାଳୁ ତ ଆମକୁ ପରୀକ୍ଷା ଦେବା ପାଇଁ ବାହାରିଯିବ, ମୁଁ ବି ପୂଜା କରିକି ଯିବି, ଏଇଟା ଭାବିକି ମାନେ ଧୀରେ ଧୀରେ ପାଦ ଟିପି ଟିପି ଆମର କାମ ହୁଏ। ଆଉ ସେପଟେ ଆବାଜ ହେଉଛି, ଆମର ଅଳିଆ ଗାଡ଼ି ଆସେ, ମାନେ ନେବା ପାଇଁ ଡଷ୍ଟବିନ୍ ସବୁ ପକାନ୍ତି। ତ ତାହାରି କଥା କହୁଥିଲି। ସକାଳେ 4:30 ବେଳେ ମୁଁ ମୋ ଝିଅକୁ ଡାକିକି ଉଠେଇଲି। ସେ ଉଠି ଉଠି ପାଠ ପଢ଼ିତେ ପଢ଼ିତେ 4:45 ହେଲା। ଧୀରେ ଧୀରେ ଆମେ ସବୁ ପାଠ ପଢ଼, ମାନେ ସେ ପାଠ ପଢ଼ୁଥିଲା, ମୁଁ ବସିଥିଲି ତା ପାଖରେ। ଆଉ ଇଏ କିସ କରିଛି, ଠିକ୍ ସେଇ 5ଟା ବାଜିନି ଉଠି ପଡ଼ିଛି। ଉଠିଛି ତ ଉଠିଛି, ଆଉ ଡାଇପରରେ ଟିକେ ପାଇଖାନା କରିଛି। ତେଣୁ ଆମେ ସମସ୍ତେ ଯିଏ ଯାହାର ମାନେ ନିତ୍ୟକର୍ମ ଶେଷ କରିକି ତାକୁ ଦୌଡ଼ିକି ବସିଲି। ମୁଁ ଗାଧେଇ ସାରିଥିଲି, ଗୋଟେ ନାଇଟି ପାଲଟିଲି, ତାକୁ ନେଇକି ପାଇଖାନାରେ ବସେଇଲି। ପୁଣି ସେ ନାଇଟି ଚେଞ୍ଜ କରିକି ଆଉ ଗୋଟେ ପିନ୍ଧିଲି, ଠାକୁରଙ୍କ ପୂଜା କଲି। ତେଣୁ ଏଇଠି କୁହନ୍ତୁ, ଆକ୍ଚୁଆଲି ପରିବେଶଟା ମୋର କେମିତି? ମୁଁ ଏଇଟା କହିବାର କାମ ମାନେ ଆପଣମାନଙ୍କୁ କିଛି ଶୋ କରିବାର ନାହିଁ ଯେ ମୁଁ ଏଇସବୁ କରୁଛି ବୋଲି ମାନେ ଦେଖେଇ ହେବା କଥା, ସେମିତି ନୁହେଁ। ବହୁତ ଭଉଣୀ କହନ୍ତି, ଦିଦି, ତୁମ ପାଖରୁ କିଛି ଶିଖିବାର ଅଛି। ମୁଁ ଖାଲି ସମସ୍ତଙ୍କୁ ଏତିକି କହିବା ପାଇଁ ଚାହେଁ, ଏତେ ପ୍ରୋବ୍ଲେମ୍ ଭିତରେ ଯଦି ଆମେ ବଞ୍ଚିପାରୁଛୁ, ତାହେଲେ ଛୋଟ ଛୋଟ ପ୍ରୋବ୍ଲେମ୍ ନେଇକି କେବେ ହାରି ଯାଆନ୍ତୁନି ଯେ ଆମେ ଏଇଟା କରିଦେବା, ସେଇଟା କରିଦେବା। ଲାଇଫ୍ ଅଛି, ବହୁତ କିଛି ପ୍ରୋବ୍ଲେମ୍ ଆସିବ। ଯେତେ ଲାଇଫ୍ଟା ସହଜ ଲାଗେ, ଆକ୍ଚୁଆଲି ସେତେ ସହଜ ନୁହେଁ। ବହୁତ ଭାଗ୍ୟବାନ ସେଇମାନେ ହୁଅନ୍ତି ଯେଉଁମାନଙ୍କ ଲାଇଫ୍ଟା ଖୁବ୍ ସୁନ୍ଦର ଭାବରେ ଡିସିପ୍ଲିନରେ ଚାଲିଥାଏ, କିଛି ଅସୁବିଧା ଆସେନି। ମୁଁ ଭାବେ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଅସୁବିଧା ଅଛି। ତ ମୋତେ ଏତିକି କାମ କରାର ଅଛି, ରାଗିଲେ କିଛି ହେବନି। ମୁଁ ସବୁବେଳେ ସେଇ ସମୟଟା ଭାବେ, କୁମକୁମ ଜାଗାରେ ଯଦି ମୁଁ ଥାନ୍ତି, ମୋର ଯଦି ଏଇ ସିଚୁଏସନ୍ଟା ହେଇଥାନ୍ତା, କ'ଣ ହେଇଥାନ୍ତା? ତେଣୁ ସେଇ ସମୟଟା ମୁଁ ରାଗେନି। ମୁଁ ଜାଣିଛି କୁମକୁମର ସେଇ ସମୟଟା କଷ୍ଟ। ଆମେ ସମସ୍ତେ, ମୁଁ ପୂଜା କଲି, ପୁଣି ମାନେ ନାଇଟି ଚେଞ୍ଜ କରିକି ଠାକୁରଙ୍କୁ ପୂଜା କରିସାରିଲା ପରେ ପୁଣି ତାର ଯେ ନାଇଟିଟା ପିନ୍ଧି ତାକୁ ବସେଇଥିଲି ପାଇଖାନା, ପୁଣି ସେଇଟା ଚେଞ୍ଜ କରି ତାକୁ ଗଧେଇଲି। ସେଇ ସମୟଟା କଷ୍ଟ ଲାଗିଲା, କିନ୍ତୁ କାମ ସରିଗଲା, କିଛି କରାର ନାହିଁ। ଆଉ ସେଇ ସମୟ ରାଗିକି ପିଟିଥିଲେ ଏ ଥିଲେ କିଛି ଲାଭ ନାହିଁ। ସେ କିସ ବା ଜାଣେ, ସିଏ ବି ଆମର କମ୍ ନା। ଏଇଟା ଏବେ ହୁଏତ ମୋର ସେଇ ବୁଝିବା ଶକ୍ତିଟା ହେଇଛି। ଆଗରୁ ମୁଁ ବହୁତ ରାଗୁଥିଲି, ଏବେ କିନ୍ତୁ ରାଗିଲି ମୁଁ ତା ମାନେ ତାର ସେ ଇଏଟା ମୁଁ ଭାବେ ଯେ ମୁଁ ଯଦି ସେମିତି ହେଇଥାନ୍ତି, ମୋର ଯଦି କିଏ ଏମିତି କରିଥାନ୍ତା, ଏଇଟା ହିଁ ବେଶୀ ଭାବେ। ସେଥିପାଇଁ ମୁଁ ଭାବେ ଭଗବାନ ମୋତେ ଏତିକି କାମ ଦେଇଛନ୍ତି ନା, ମୁଁ ଭଲସେ କରିବି ନା। କୁମକୁମ, ମୋର ଏଇଟା ଗୋଟେ କାମ, ମୋର ଏଇଟା ହିଁ ପୂଜା, ଏଇଟା ହିଁ। ସମସ୍ତେ ଆଜି ସୁଦଶା ବ୍ରତ, ସମସ୍ତେ କେତେ ପୂଜା କରୁଥିବେ। ଏଇ ଯେ ପୂଜା କରୁଥିବେ, ମାର ପୂଜାଟା ହିଁ ମୁଁ କରିଛି, ମୋ ମା ପୂଜା କରୁଛି ମୁଁ। ଏଇ ଯେ ବର୍ତ୍ତମାନ କାଟିବି ବ୍ଲାଉଜ। ଝିଅ ମୋର ବସେଇ ଦେଇଛି ଏଇଠି। Line up down up down ହେଉଛି।
ଟିଭି ହେବନି, ଆସିବନି, କେଠି ପୋଡ଼ି ପୋଡ଼ା ଯିବ ଟିଭି। ବ୍ଲାଉଜଟା କାଟିବା ପୂର୍ବରୁ ଆମ ରୂପାଲି ଦେଖନ୍ତୁ ଥାଳି ଧରି କହୁଛି, ନାନା ଚାଲ ଟିକେ ଯିବା ଛାତ ଉପରକୁ। ଛାତ ଉପରକୁ ଯିବା, ପୁଇ ଶାଗ ହେଇଛି, ପୁଇ ଶାଗ ସିଏ କାଟିବ। ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇଦେବି କେତେ ମାନେ ଛନଛନିଆ ଦୁଇଟା ଡାଙ୍ଗ ହେଇଛି, ଛନଛନିଆ ହେଇଛି, ଲୋଭ ଲାଗିବ। ମାନେ ରୂପାଲି, ବୋଇତାଳୁ ଅଛି ଟିକେ, ବାଇଗଣ ଅଛି, ଘାଣ୍ଟ ଟିକେ କରିବା, ତୁ ପୁଇ ଶାଗ ନେଇଯା। ଚାଲ ନାନା, ତାହେଲେ ଟିକେ ମୋବାଇଲରେ ଦେଖେଇଦେବ ଆମ ମାନେ ପୁଇ ଶାଗ କେମିତି ହେଇଛି ସେ। ଚାଲନ୍ତୁ। ଛାତରେ ଖରା ପଡ଼ିଛି, ଏତେ ସୁନ୍ଦର ଦେଖନ୍ତୁ, ଏଇ କଟର ଫୁଲ ଫୁଟିଛି, ଏତେ ବଢ଼ିଆ ଲାଗୁଛି।
Mini garden.
Mini garden, ଆମ ରୂପାଲିର ମିନି ଗାର୍ଡେନ୍। ପୁଇ ଶାଗଟା ଦେଖନ୍ତୁ, ଏଇଟା ହେଉଛି ଲେମ୍ବୁ ଗଛ। ପତ୍ର ସବୁ ଖରାପ ହେଇଥିଲା, ଆପଣମାନେ ଦେଖିଥିଲେ। ଏଇଟା ପୁଇ ଶାଗ କାଟେ। ପୁଇ ଶାଗଟା ବେଶୀ କାଟିବୁନି, ମୂଳି କାଟିବୁନି ମା। ଦେଖନ୍ତୁ କେତେ ସୁନ୍ଦର ଛନଛନିଆ ମାନେ ପତ୍ର ଦେଖନ୍ତୁ, ପୁରା ଫ୍ରେଶ୍ ପତ୍ର। ଯେତିକି ଦରକାର ସେତିକି କାଟ, ଯେଟା ଥିବ ଗୋଟେ ଡାଙ୍ଗ ରଖିଦେ। ଏଇଟା ଦେଖନ୍ତୁ ତେଜପତ୍ର ଗଛ। ଆଳୁ ଗଛର ଜୀବନ ନାହିଁ, ଆଳୁ ଖୋଲିବ ଖୋଲନା ଦେଖି କେତେ ଭାରି ହସି ହସି ମରିଯିବେ ସେ ଆଳୁ ଦେଖିକି ଲୋକ।
ଯଦି ବାହାରେ ତ।
ଦେଖି, ୟେସ୍, ଆଳୁ ହେଇଯିବେ। ବଡ଼ ବଡ଼ ହେଇଛି ନା ବିଚା?
ଏଗୁଡ଼ା ଟିକେ ବଡ଼ ହେଇଛି।
ୟେସ୍, ଆମ ରୂପାଲି ଆଳୁ ଭାତ ହେଇଯିବ ଏବେ, ଦିଟା ଦରକାର ରୂପାଲିର।
ସକାଳେ ତାଙ୍କ ସେତେବେଳେ ରାତି।
ହୁଁ, ଏଇ ଯେ ଦେଖ, ଆଳୁ ଚାରିଟା, ପୁଇ ଶାଗ। ଆମର ଆଜି ଏତିକି ଅମଳ ହେଇଛି। ରୂପାଲିର ହସ ଦେଖ, ଆଲ ଯେରକ ବହୁତ କିଛି ନେଇଯାଉଛି।
ଆଉ ଗଛ ଲଗେଇଥିଲି।
ରୂପାଲି ଗଛ ଲଗେଇକି ସବୁ ଏଗୁଡ଼ା ଏତିକି କରିଛି। ଆଉ ବୋଇତାଳୁ ଶାଗ ଦିନେ ଆଉ ଦିନେ କାଟିନି, ସେ ବୋଇତାଳୁ ହବନି, ନେଇଯିବୁ କାଟିକି, ସବୁ ମାନେ ପାଚିଲା ପାଚିଲା ହେଇଛି।
ବାସ୍, ଛାତ ଉପରୁ ଆସିକି ବସିଗଲି ଗୋଟେ ବ୍ଲାଉଜ୍ କାଟିବା ପାଇଁ, କାହିଁକିନା ଟାଇମ୍ ଥିଲା। 9ଟା ବେଳକୁ କାମ କଲେ ରୋଷେଇ 9ଟା 9:30 ବେଳକୁ ବି କାମ ଆରମ୍ଭ କଲେ ଆରାମସେ ହେଇଯିବ ରୋଷେଇ। ଗରମ ଗରମ କଲେ ଝିଅଟା ଆସିକି ଖାଇବ। ତେଣୁ ଏତେ ବ୍ୟସ୍ତ ହେଇକି ନ କରିକି, ଯେହେତୁ ସକାଳେ କାମ ସରିଛି, ମୁଁ ବ୍ଲାଉଜଟା କାଟିଦେଇ, ରାତିରେ ତ କଟା ହେଇନି, ବ୍ଲାଉଜଟା କାଟିଦେଲେ ନା କାମ କରିବା ପାଇଁ ମୋତେ ସହଜ ହୁଏ। ଆଉ ଝିଅ ତାର ବଡ଼ ହେଲାଣି, ସେ ତା ପଢ଼ା ଗୁଡ଼ା ସବୁ ନିଜେ ନିଜେ କରେ। ବର୍ତ୍ତମାନ ପରୀକ୍ଷା ବେଳେ ଆଉ ତ ପଢ଼ା ନେବାର ସମୟ ନାହିଁ, ସେ ତାର ପଢ଼ିବ ଆଉ ମୁଁ ମୋର ସିଲେଇ କରିବି। ସେଥିପାଇଁ ବ୍ଲାଉଜ ଗୁଡ଼ା କାଟିନେଲି।
ନା, ମୁଁ ଆଉ ମୁଢ଼ି ଖାଇମିନି, ମୋର ବ୍ଲାଉଜ କଟା ସରିଗଲା। ବର୍ତ୍ତମାନ ଯିବା ରୋଷେଇ ପାଖକୁ। ମନଟା କେମିତି କେମିତି ହେଉଛି, ଗୋଳେଇ ଘାଣ୍ଟି। ଛୁଆଟା ପରୀକ୍ଷାର କ'ଣ କରୁଥିବ? 8ଟା ପାଖରୁ ପରୀକ୍ଷା ଆରମ୍ଭ ହେଲାଣି, 8:40 ହେଇଗଲାଣି। ଏଇ ଯେ କାନ୍ଦୁଛି ଦେଖନ୍ତୁ କେରକ, ଟିଭିଟା ଚାଲୁନି ବୋଲି। ଏଇ ଯେ ଟିଭି ଚାଲୁନି ବୋଲି କାନ୍ଦୁଛି। ଏଇଠି ମୁଁ କାଟୁଥିଲି, ସିଏ ବସିଛି ଏଇଠି। ରୂପାଲି ଖାଇନେ, ମୁଁ ଯାଉଛି ରୋଷେଇ କରିବି, 9ଟା ବାଜିଲାଣି। ତ ଫ୍ରେଣ୍ଡ ଦେଖିପାରୁଥିବେ, ରୋଷେଇ ବହୁତ ବାଟ ଆଗେଇ ଦେଲି, ବହୁତ ବାଟ ମାନେ ଫଟାଫଟ ରୋଷେଇ। ଆଜି ଗୁରୁବାର, ଦହି କଡ଼ି କରିଛି। ଦହି କଡ଼ି କଥା ଦେଖିକି ମୋର ମନେ ପଡ଼ିଲା ମୋ ସ୍କୁଲ ବେଳର କେମିତି ଖାଏ, ମୋ ମାଆ କରିକି ଦିଅନ୍ତି, ସେଥିପାଇଁ ମନେ ପଡ଼ିଲା ବୋଲି କରିଦେଲି ଦହି କଡ଼ି। ମୋ ହଜବେଣ୍ଡ ଏଗୁଡ଼ା ପସନ୍ଦ କରନ୍ତିନି, ଜାଣିଥିବେ ବେଙ୍ଗଲୀ ମାନେ ଦହି କଡ଼ି ମହି କଡ଼ି ଖାଆନ୍ତିନି, ଡାଲି ମାଛ ଭଜା ଏଗୁଡ଼ା। ଆଉ ଆଜି ଆମର ପୁଇ ଶାଗ ତ ମାନେ ବାଡ଼ିରୁ ନେଇଥିଲି ପୁଇ ଶାଗ ଘାଣ୍ଟ, ସେଥିରେ କିଛି ସୋରିଷ ଦେଇନି, ଖାଲି ପିଆଜ ଟିକେ ରସୁଣ ଛେଞ୍ଚି ଦେଇଛି, ଦହି କଡ଼ି ହେଇଛି, ଆଳୁ ଚଟଣି। ଆଜିର ଖାଇବାର ଏତିକି। 11ଟା ବେଳେ ଭାତଟା ବସେଇବି, 12ଟା ବେଳେ ଝିଅକୁ ଆଣିବି, 10 ମିନିଟ୍ର ମୋର ଭାତ ହେବ। ରୋଷେଇ ବର୍ତ୍ତମାନ ଅଲରେଡ଼ି ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 12:30। ଏଇ ଯେ ଦେଖନ୍ତୁ, 12:30 ବେଳକୁ ଖାଇକି ପୁଣି ଭାତ ବସିଯାଇଛି, ଭାତ ଡାଲି ଆଳୁ ଚଟଣି। ତା ବଡ଼ମା ଦେଇଥିଲା ଡାଲି। ଆପଣମାନେ ତ ଜାଣିଥିବେ ମୋର ଦହି କଡ଼ି ହେଇଛି, ତ ଦହି କଡ଼ି ସେ ଖାଏନି। ଏସ୍, ଝିଅ ମୋର ପରୀକ୍ଷା ଦେଇ ଆସିକି କଣ୍ଢେଇ ଗୁଡ଼ାକୁ ଜାବୁଡ଼ିକି ଶୋଇଛି। କେରକ ପରୀକ୍ଷାରେ କରୁଛୁ ଟିକେ କହିଦେ ସମସ୍ତଙ୍କୁ।
ଭଲ।
ମୋ ଝିଅ କିନ୍ତୁ ବର୍ଷ ସାରା ଛୋଟ ମୁଁ କେବେଳେ ଖରାପ କରେନି, ସବୁ ସବଜେକ୍ଟ ସେ ଭଲ କରେ। କେତେ
ମାନେ ତ କନଫିଡେନ୍ସ ନା।
ଏ ବାବା, ଏତେ ଏରକ କନଫିଡେନ୍ସ ସମସ୍ତଙ୍କର ଥାଉ। ତୋର ପରୀକ୍ଷା ମତେ ବାରମ୍ବାର ପାଇକିନା ଲାଗୁଛି ଟେନସନ, ତୋର କନଫିଡେନ୍ସ।
ଯିଏ ଡରି, ଯିଏ ପଢିଥିବ ସିଏ କାହିଁ ଡରିବ?
ଓହୋ ଓହୋ, ଏମିତି ଷ୍ଟୁଡେଣ୍ଟ ନା ତୁ? ହଉ ଶୋଇପଡ଼ ଶୋଇପଡ଼, 12:30ରୁ 2ଟା ପର୍ଯ୍ୟନ୍ତ ଶୋଇପଡ଼।
ଏଇ ଯେ ଦେଖିପାରୁଥିବେ ମୋ ଝିଅର କେମିତି କନଫିଡେନ୍ସ। ସତ କଥା କହିବା ପାଇଁ ଗଲେ ଛୋଟ ଛୁଆମାନଙ୍କର ଏଇସବୁ କଥା ଶୁଣିବା ପାଇଁ, ମାନେ ଶୁଣିବା ପାଇଁ ବହୁତ ଭଲ ଲାଗେ। ଆଉ ଭିଡ଼ିଓଟା ବେଶୀ ଆଗେଇବିନି, ଆଜିକାର ଭିଡ଼ିଓ ଏଇଠି ରଖିଲି। ସେ ରେଷ୍ଟ ନେଉ, ତାପରେ ମୁଁ ମୋର ସିଲେଇ କରେ, ଆପଣମାନଙ୍କୁ ତ ଯାବତୀୟ କଥା ସେୟାର କରେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।